ବର୍ତ୍ତମାନ ଚକୋଲେଟ୍ ଆପ୍ରେ ବିଦ୍ୟାଳୟରେ ସ୍ବଚ୍ଛତା ଏବଂ ପରିମଳ ବିଷୟରେ ପ୍ରଶିକ୍ଷଣ 2ର ତାଲିମ ଚାଲିଛି ଏବଂ ଆପଣ ଜାଣିଛନ୍ତି, ଏହି ତାଲିମ 23 ନଭେମ୍ବର 2021 ପର୍ଯ୍ୟନ୍ତ ହେବ। ଏବଂ ଏହି ବିଦ୍ୟାଳୟରେ ସ୍ବଚ୍ଛତା ଏବଂ ପରିମଳ ବିଷୟରେ ଯେଉଁ ପ୍ରଶିକ୍ଷଣ ଚାଲିଛି, ଏଥିରେ ମୋଟ ନଅଟି ମଡ୍ୟୁଲ୍ ରହିଛି। ପ୍ରଥମ ମଡ୍ୟୁଲ୍ ଏବଂ ଦ୍ୱିତୀୟ ମଡ୍ୟୁଲରେ କୌଣସି ଟେଷ୍ଟ ନାହିଁ, କିନ୍ତୁ ତୃତୀୟ ମଡ୍ୟୁଲ୍ ପାଖରୁ ନବମ ମଡ୍ୟୁଲ୍ ପର୍ଯ୍ୟନ୍ତ ପ୍ରତ୍ୟେକ ଗୁଡ଼ିକରେ ଟେଷ୍ଟ ଅଛି। ଯଦି ଜଳର ଆନ୍ସର୍ ବର୍ତ୍ତମାନ ସୁଦ୍ଧା ଆପଣ କରିନାହାନ୍ତି, ତେବେ ଏହାର ଭିଡ଼ିଓ ମୁଁ ଅଲରେଡ଼ି କରିସାରିଛି ଏବଂ I ବଟମରେ ମୁଁ ଏହାର ଲିଙ୍କକୁ ଦେଇଦେଉଛି, ଆପଣମାନେ ସେଠାରେ ଦେଖିପାରିବେ। ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ ତାହାର ଲିଙ୍କକୁ ଦେଇ ରଖିଛି, ଆପଣ ତାହାକୁ କ୍ଲିକ୍ କରି ତାହାକୁ ଦେଖିପାରିବେ। ତ ବର୍ତ୍ତମାନ ଦେଖନ୍ତୁ, 4 ନମ୍ବରରେ ଯେଉଁ ଅଛି ପରିମଳ, ଏଥିରେ ଥିବା ସମସ୍ତ ପ୍ରଶ୍ନର ଉତ୍ତରକୁ ବର୍ତ୍ତମାନ ଜାଣିବା। ନମସ୍କାର, ମୁଁ ଡିକେଡି। ଆପଣମାନେ ଦେଖୁଛନ୍ତି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଡିକେଡି ଅଲୱେଜ୍ ଆପକେ ସାଥ୍। ଏହି ଚ୍ୟାନେଲରେ ଆପଣମାନେ ସର୍ବଦା ଏହି ପ୍ରକାର ଭିଡ଼ିଓ ପାଇବେ। ଏଣୁ ଯଦି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନଥିବେ, ତେବେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ ଦେବେ। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ପରିମଳରେ ଥିବା ଟେକ୍ ଏ ଟେଷ୍ଟ। ତ ପ୍ରଥମ ପ୍ରଶ୍ନ ଦେଖନ୍ତୁ, ବିଦ୍ୟାଳୟରେ ସମସ୍ତଙ୍କ ପାଇଁ ପାଇଖାନା ବ୍ୟବସ୍ଥା କହିଲେ ମୁଖ୍ୟ ଭାବରେ ଆମେ କ'ଣ ବୁଝିବା? ତ ଏହାର ସଠିକ୍ ଉତ୍ତର ଦେଖନ୍ତୁ ଡି, ଉପର ଉଲ୍ଲେଖ ସମସ୍ତ। ତାପରେ ଚାଲନ୍ତୁ ନୂତନ ପ୍ରଶ୍ନ। ବିଦ୍ୟାଳୟରେ ସୁରକ୍ଷିତ ଶୌଚାଳୟ ପାଇଁ ନିମ୍ନଲିଖିତ କେଉଁ ସବୁ ତଥ୍ୟ ସତ? ତ ଏଠାରେ ମଧ୍ୟ ଦେଖନ୍ତୁ, ୟାର ସଠିକ୍ ଉତ୍ତର ହେଉଛି ଡି। ଆପଣ ଡି କୁ କ୍ଲିକ୍ କରନ୍ତୁ ଏବଂ ଚାଲନ୍ତୁ ନୂତନ ପ୍ରଶ୍ନ। 3 ନମ୍ବରରେ ଦେଖନ୍ତୁ, ବିଦ୍ୟାଳୟରେ ଥିବା କେଉଁମାନଙ୍କ ଶୌଚାଳୟ ଗୁଡ଼ିକରେ ରାମ୍ପ ଏବଂ ରେଲିଂର ସ୍ୱତନ୍ତ୍ର ବ୍ୟବସ୍ଥା ରହିଥାଏ? ତ ଏଠାରେ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ବି, ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ରହିଥିବା ଶୌଚାଳୟ। ଆପଣ ବି କୁ କ୍ଲିକ୍ କରନ୍ତୁ ଏବଂ ଚାଲନ୍ତୁ ଚତୁର୍ଥ ପ୍ରଶ୍ନକୁ। ଶୌଚାଳୟରେ ବ୍ୟବହାର କରିବା ପାଇଁ ଜଣେ ବ୍ୟକ୍ତିଙ୍କ ପାଇଁ ଅତି କମରେ ଦୈନିକ ମୁଣ୍ଡ ପିଛା କେତେ ଲିଟରର ପାଣି ଆବଶ୍ୟକତା ହୁଏ? ତ ଏହାର ସଠିକ୍ ଉତ୍ତର ଦେଖନ୍ତୁ ଏ, 10 ଲିଟର। ଆପଣ ଏ କୁ କ୍ଲିକ୍ କରନ୍ତୁ। ତାପରେ ଚାଲନ୍ତୁ ଶେଷ ପ୍ରଶ୍ନ। ବିଦ୍ୟାଳୟରେ ଶୌଚାଳୟ ପରିଷ୍କାର ଯାଞ୍ଚ ତାଲିକାର ଗୁରୁତ୍ୱ କ'ଣ? ଏରେ ଅଛି ଦେଖନ୍ତୁ, ସଫେଇ କର୍ମଚାରୀମାନଙ୍କ ଦାୟିତ୍ୱ କିମ୍ବା କାର୍ଯ୍ୟକୁ ତଦାରଖ କରାଯାଇପାରିବ। ବିରେ ଦେଖନ୍ତୁ, ଶୌଚାଳୟ ଗୁଡ଼ିକରେ ସଫେଇ ତଥା ଜଳ, ସାବୁନ ଏବଂ ବ୍ୟବହୃତ କିଟ୍ ଉପଲବ୍ଧତା ନିଶ୍ଚିତ କରାଯାଇପାରିବ। ସିରେ ଦେଖନ୍ତୁ, ବିଦ୍ୟାଳୟମାନଙ୍କ ପାଇଁ ଶୌଚାଳୟ ଗୁଡ଼ିକର ନିୟମିତ ଜଳ, ପରିମଳ, ପରିଚ୍ଛନ୍ନତା ସମ୍ପର୍କିତ ପରିଚାଳନା ସହଜ ହେବ। ଏବଂ ଡିରେ ଦେଖନ୍ତୁ, ଉପର ଉଲ୍ଲେଖ ସମସ୍ତ। ତ ଏହାର ସଠିକ୍ ଉତ୍ତର ହେଉଛି ଡି। ଆପଣ ଡି କୁ କ୍ଲିକ୍ କରନ୍ତୁ। ଚାଲନ୍ତୁ, ଟେଷ୍ଟ ବର୍ତ୍ତମାନ ଆମର ସମାପ୍ତ ହୋଇଛି। ସ୍କୋରକୁ ବର୍ତ୍ତମାନ ଦେଖିନେବା। ତ ଦେଖନ୍ତୁ, ବର୍ତ୍ତମାନ ଆମର ସ୍କୋର ହେଇଛି 100ରୁ 100, ଅର୍ଥାତ୍ ସମସ୍ତ ପ୍ରଶ୍ନର ଉତ୍ତର ଠିକ୍ ଅଛି। ତ ଆପଣ ଏଠାରେ ଫଳାଫଳ ଚେକ୍ କରନ୍ତୁ, କ୍ଲିକ୍ କରି ମଧ୍ୟ ଫଳାଫଳକୁ ଜାଣିପାରିବେ। ତ ଦେଖନ୍ତୁ, 1 ନମ୍ବର ସମ୍ପୂର୍ଣ୍ଣ ଠିକ୍, 2 ନମ୍ବର ସମ୍ପୂର୍ଣ୍ଣ ଠିକ୍, 3 ନମ୍ବର ମଧ୍ୟ ସମ୍ପୂର୍ଣ୍ଣ ଠିକ୍। ତ ଏହାକୁ ମଧ୍ୟ ଆପଣ ଚେକ୍ କରି ଦେଖିପାରିବେ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଦୟାକରି ଭିଡ଼ିଓ ଗୋଟେ ଲାଇକ୍ ଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ଦେଖୁଥିବେ, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ରହୁଛି, ପୁନର୍ବାର ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।